ଆଖିକୁ ସଂସାର ଅନେଇ ରହିଛି, ଆପଣ ସଂସାରକୁ ଦେଖୁଛନ୍ତି, ସଂସାର ଆପଣଙ୍କୁ ଅନେଇକି ରହିଛି, ଭକ୍ତ ସମାଜ ଆପଣଙ୍କୁ ରହିଛି ଦେଖୁଛନ୍ତି। ଏଇ ସୁନ୍ଦର ଭାବରେ ଟାହିଆ ହଲେଇ ହଲେଇ ଆସୁଛନ୍ତି। ମଧୁରମ ମଧୁରମ ବପୁରସ୍ୟ ବିଭୋ ମଧୁରମ ମଧୁରମ ବଚନ ମଧୁରମ ମୁହୁ ଗନ୍ଧମୁ ସ୍ମିତମେ ତୋ ଦେହ ମଧୁରମ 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 ମଧୁରମ। ଐଶ୍ୱର୍ଯ୍ୟ ମାଧୁର୍ଯ୍ୟର ଯେଉଁ ଲୀଳା ରହିଛି, ମଧୁର ଲୀଳା ରହିଛି, ଏଇଭଳି ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ଶୋଭା ରହିଛି, ଅପରୂପ ଶୋଭା ରହିଛି, ଏ ଅପରୂପ ଶୋଭାକୁ ଦର୍ଶନ କରିବେ ଏବଂ ପ୍ରଭୁଙ୍କର ଜଗନ୍ନାଥଙ୍କର ଏଇ ସ୍ୱରୂପକୁ ସ୍ୱରୂପ ନାସା କର୍ଣ୍ଣ ହସ୍ତ ପାଦହୀନ ସ୍ମର କୋଟି ନୋହେ ତେବେ ଶୋଭାକୁ ସମାନ ହେ ସହସ୍ର ଯୋଜନୁ ଆଗତ ହୁନ୍ତି ଜନ ସବୁ ରୂପେ ବଶ ହୋଇ ଯାହା ଦର୍ଶନ ଯେ। ଉପେନ୍ଦ୍ର ଭଞ୍ଜଙ୍କର ସୁଭଦ୍ରା ପରିଣୟରେ ଏଇ କଥା ମଧ୍ୟ କୁହାଯାଇଛି। ତେଣୁ ଆପଣମାନେ ଯାହାଙ୍କର ପାଦ ନାହିଁ, ଯାହାଙ୍କର ପାଣି ନାହିଁ, ଅପାଣି ପାଦୋ ଯବନୋଗ୍ରହୀତା ପଶ୍ୟତ୍ୟ ଚକ୍ଷୁଷ ଶୃଣୋତ୍ୟ କର୍ଣ୍ଣ ସବେତ୍ତି ବେଦ୍ୟମ ନଚ ତସ୍ୟାସ୍ତି ବେତା ତମାହୁରଗ୍ରମ ପୁରୁଷ ମହାନ୍ତମ। ଏହି ଶ୍ୱେତଶ୍ୱତାର ଉପନିଷଦର ଏହି ସମ୍ପୂର୍ଣ୍ଣ ବାଣୀ, ଯାହାର ପାଦ ନାହିଁ, ଯାହାର ପାଣି ନାହିଁ, ଯିଏ ଶୁଣିବା ପାଇଁ କାନ ନାହିଁ, ସେ ମଧ୍ୟ ଆଜି ଚାଲୁଛି, ସେ ମଧ୍ୟ ମଣିଷ ଭଳି ଚାଲୁଛି, ମଣିଷ ଭଳି ଲୀଳା କରୁଛି। ସେ ଦିବ୍ୟ ମନୁଷ୍ୟ ରୂପୀ ଲୀଳାକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି।